ବହୁଚର୍ଚ୍ଚିତ ସର୍ବେଶ୍ୱର ବୋମାମାଡ଼ ଘଟଣା, ବିଧାୟକଙ୍କ ଛତ୍ରଛାୟା ତଳେ ରିଙ୍ଗ ମାଷ୍ଟର ରବି। ପୋଲିସ କାହିଁକି ବାନ୍ଧୁନି ରବିକୁ? ହାଇଦରଠୁ ବଳିଗଲା ରବି। ତେବେ ସୁପାରୀକୁ ଧରିଲେ ଆଉ ମାଷ୍ଟର ମାଇଣ୍ଡକୁ ଛାଡ଼ିଲେ। ଆଉ ଏପଟେ ଚର୍ଚ୍ଚା, ଦିଲୁ ଫେରିଲେ ରବି ମିଳିବ। ତେବେ ଯାଜପୁର ଧର୍ମଶାଳା ବୋମାମାଡ଼ ଘଟଣାକୁ ନେଇ ପୁଣି ପୋଲିସ ଉପରେ ଉଠିଛି ପ୍ରଶ୍ନ। ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବେଶ୍ୱର। ତେବେ ସତକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱରଙ୍କ ବୋମାମାଡ଼ ପଛରେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଯେ ସନ୍ଦେହଜନକ ଭୂମିକା ରହିଛି, ତାହାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ତେବେ ଥରେ ନଜର ପକାନ୍ତୁ ଏ ଫଟୋ ଉପରେ। ଏ ହେଉଛି ସେଇ ଡଙ୍କାରୀ ମାଫିଆ ରବି ଦାସ। ତେବେ ଭଲସେ ଚିହ୍ନି ରଖନ୍ତୁ ଏ କୁଖ୍ୟାତ ମାଫିଆ ରବିକୁ, ଯିଏକି 2018 ମସିହାରେ ଜଣେ ଆଇନଜୀବୀ, ଜଣେ ସାମ୍ବାଦିକ ଓ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱରଙ୍କୁ ଆକ୍ରମଣ ଘଟଣାରେ ଜେଲ୍ ଯାଇଥିଲେ। ଆଉ ଜେଲରେ ବି ମଧ୍ୟ ଦେଖା ହୋଇଥିଲା ସୁପାରୀ ଶମ୍ଭୁନାଥ ସହ। ତେବେ ଯାଜପୁରରୁ ଜେଲରୁ ଆରମ୍ଭ କରିଥିଲେ ସମ୍ପର୍କ। ଆଉ ସର୍ବେଶ୍ୱର ବୋମାମାଡ଼ ଘଟଣାରେ କୁହାଯାଉଥିବା ରିଙ୍ଗ ମାଷ୍ଟର ରବି ଦାସ ଖୋଦ୍ ବିଧାୟକଙ୍କର କେତେ ଯେ ନିଜର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରୁ ହିଁ ଜଣାପଡ଼ୁଛି। ତେବେ ବିଧାୟକଙ୍କ ପଛରେ ରହି କିଭଳି ଫଟୋରେ ପୋଜ୍ ଦେଉଛନ୍ତି, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ଏମିତିକି ସର୍ବେଶ୍ୱରଙ୍କୁ ହତ୍ୟା କରିବାକୁ ରବି ସୁପାରି ଦେଇଥିବାର ପୋଲିସ ପ୍ରମାଣ ମଧ୍ୟ ପାଇଛି। ତେବେ ବୋମାମାଡ଼ ଘଟଣାରେ ଜେଲ୍ ଯାଇଥିବା ଶମ୍ଭୁ ପୋଲିସ ଆଗରେ ରବିଙ୍କ ଭୂମିକାକୁ ମଧ୍ୟ ବଖାଣିଛି। ମାତ୍ର 3 ଜଣଙ୍କୁ ଗିରଫ କରି ଯାଜପୁର ପୋଲିସ ବାହାବା ନେଉଥିବା ବେଳେ ଖୋଲା ଆକାଶ ତଳେ ରବି ବୁଲୁଛି। ଆଉ ଏଥିରେ ଭାଗିଦାର ଥିବା ଜିଲ୍ଲା ପରିଷଦ ନିରଞ୍ଜନ ରାଉତ ଓରଫ ଦିଲ୍ଲୁର ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ପିପିଲି ନିର୍ବାଚନ ସମୟରେ ପ୍ରଚାର ପ୍ରସାରରେ ରହିବା ପାଇଁ ବିଧାୟକଙ୍କ ସହ ଦିଲୁ ଓ ରବି ରହିଥିବାର ଯାହା ସୂଚନା ମଧ୍ୟ ମିଳୁଛି। ତେବେ ନିରଞ୍ଜନ ଅଧୀନରେ ଗୁମାସ୍ତା ରହି ରବି ତାଙ୍କ ସହ ଗ୍ରାନାଇଟ୍ କଳା ସାମ୍ରାଜ୍ୟର ବିସ୍ତାର ଆରମ୍ଭ କରିଥିଲା। ତେବେ ଡଙ୍କାରୀ ଲୁଟପାଟ ବାବଦରେ ସର୍ବେଶ୍ୱର ଯେଉଁ ଲଢ଼େଇ ଆରମ୍ଭ କରିଥିଲେ, ସେଥିପାଇଁ ନିରଞ୍ଜନକୁ କ୍ଷତି ମଧ୍ୟ ସହିବାକୁ ପଡ଼ୁଥିଲା। ତେବେ ଏହି କାରଣରୁ ନିରଞ୍ଜନ ମଧ୍ୟ ସବୁବେଳେ ସର୍ବେଶ୍ୱରଙ୍କୁ ଧମକ ଚମକ ଦେଇ ଆସୁଥିଲେ। ଆଉ ଯାହାକୁ ନେଇ ସର୍ବେଶ୍ୱର ଗତ 2018 ମସିହାରେ ଜେନାପୁର ଥାନାରେ ଏତଲା ରୁଜୁ କରିଥିବା ବେଳେ ପୋଲିସ ଚୁପ୍ ବସି ଏଥିପ୍ରତି ଗୁରୁତ୍ୱ ଦେଇନଥିଲା। କାରଣ ନିରଞ୍ଜନ ଯେହେତୁ ବିଧାୟକଙ୍କର ଅତି ନିଜର, ସେହେତୁ ପୋଲିସ ଏତଲା ରୁଜୁ ପାଇଁ ଡରିଥିଲା। ତେବେ ବିଧାୟକଙ୍କ ସହ ନିରଞ୍ଜନର ସମ୍ପର୍କ ସାରା ଧର୍ମଶାଳାବାସୀ ଜାଣିଥିବା ବେଳେ ଗ୍ରାନାଇଟ୍ର କଳା ସାମ୍ରାଜ୍ୟ ପଛରେ ତାଙ୍କର ଭାଗିଦାର ରହିଥିବା ନେଇ ସର୍ବେଶ୍ୱର ବାରମ୍ବାର ଅଭିଯୋଗ କରି ଆସୁଥିଲେ। ତେବେ ଡଙ୍କାରୀରୁ ଖୋଲମଖୋଲା କୋଟି କୋଟି ଟଙ୍କାର ଲୁଟ୍ ପରେ ମଧ୍ୟ ପୋଲିସ ଓ ତହସିଲଦାର ଚୁପ୍ ବସିଥିଲେ। ଆଉ ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ସିଧା ସିଧା ବିଧାୟକଙ୍କ ନାଁ ଏତଲାରେ ଦାୟର କରିଥିବା ବେଳେ ଏଯାବତ୍ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବାର ସନ୍ଦେହ ସୃଷ୍ଟି ହୁଏ। ତେବେ ଯେଉଁଠି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରକୁ ପୋଲିସ 5 ଦିନରେ ଗିରଫ କରିପାରିଲା, ତାହେଲେ ସର୍ବେଶ୍ୱରଙ୍କ କେସ୍ରେ ଜଣେ ମାମୁଲି ପଥର ମାଫିଆ ଓ ଜିଲ୍ଲା ପରିଷଦକୁ କିପରି ଖୋଜି ପାଉନି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ କାହିଁକି ଆଉ କାହା ଛତ୍ରଛାୟା ତଳେ ରବିକୁ ଏତେ ଦିନ ହେବ ପୋଲିସ ଦେଉଛି ସୁରକ୍ଷା, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଅନ୍ୟପଟେ ରବି ଧରାପଡ଼ିଗଲେ ହୁଏତ ବିଧାୟକଙ୍କର ଭୂମିକା ପଦାକୁ ଆସିବ, ଯାହାକୁ ନେଇ ଅନେକ ବୁଦ୍ଧିଜୀବୀରେ ଆଲୋଚନାର ବିଷୟ ପାଲଟିଛି। ତେବେ ତୁରନ୍ତ ଏ ଦିଗରେ ପୋଲିସ ମହାନିର୍ଦ୍ଦେଶକ ଦୃଷ୍ଟି ଦେବାକୁ ସର୍ବେଶ୍ୱରଙ୍କ ପରିବାର ଦାବି କରିଛନ୍ତି। Bureau report, IBN ଓଡ଼ିଶା।